ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 23 ନଭେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଆଉ 2 ଦିନ ପରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଥିଲେ ଆସିବନି ଟଙ୍କା। ଏମିତି କରିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ 1 ସୁଦ୍ଧା 1 କୋଟି ମହିଳା ହିତାଧିକାରୀ ଆର୍ଥିକ ସହାୟତା ପାଇଥିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଆସନ୍ତା ରବିବାର ସୁଦ୍ଧା ଆଉ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏବେ ଗୋଟିଏ ମୋବାଇଲ ନମ୍ବର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବାରୁ ସମସ୍ୟା ଦେଖିବାକୁ ମିଳୁଛି। ଏଥିପାଇଁ ଅନେକ ମହିଳା ଏହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦେବା ଲାଗି ଅପିଲ କରିଛନ୍ତି। ଏଥିସହିତ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ନେଇ ଆଜିକାଲି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ତେବେ ଏହି ତୃତୀୟ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 6 କୋଟି ଲୋକଙ୍କ କଟିଲା ରାସନ କାର୍ଡ। ଡିଜିଟାଇଜେସନ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେ ମଧ୍ୟରୁ ଗୋଟିଏ ବ୍ୟବସ୍ଥା ହେଉଛି ଡିଜିଟାଇଜେସନ ବ୍ୟବସ୍ଥା। ଦେଶର ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି। ଆଧାର ଅଥେଣ୍ଟିକେସନ ଓ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଇଜେସନ କରାଯିବା ସହ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ସହଜରେ ଜଣାପଡ଼ିଯାଉଛି। ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଇଜେସନ ଦ୍ୱାରା 5.8 କୋଟି ଜାଲ ଉପଭୋକ୍ତା ଠାବ କରାଯାଇ ପାରିଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରିଦିଆଯାଇଛି। ଏହାଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରୁଛନ୍ତି ଏବଂ ରାଜସ୍ୱ ଅପଚୟ ବନ୍ଦ ହୋଇପାରିଛି। କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶବ୍ୟାପୀ 20.4 କୋଟି ରାସନ କାର୍ଡକୁ ଡିଜିଟାଇଜେସନ କରାଯାଇଛି। ଏଥିମଧ୍ୟରୁ 99.7% କାର୍ଡକୁ ଆଧାର ସହ ଲିଙ୍କ ମଧ୍ୟ କରିଦିଆଯାଇଛି। ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଦ୍ୱାରା ସେମାନଙ୍କ 98.7% କାର୍ଡଧାରୀଙ୍କ ବୈଧତା ଯାଞ୍ଚ କରିସାରିଛି। ଦେଶବ୍ୟାପୀ 5.33 ଲକ୍ଷ ସୁଲଭ ମୂଲ୍ୟର ଦୋକାନଗୁଡ଼ିକରେ ଇପିଏସ୍ ଉପକରଣ ବ୍ୟବହାର କରାଯାଉଛି। ଉପଭୋକ୍ତାଙ୍କୁ ଏହି ଉପକରଣ ମାଧ୍ୟମରେ ଆଧାର ଅଥେଣ୍ଟିକେସନ ଦ୍ୱାରା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। କେବଳ ଉପଭୋକ୍ତା ବଣ୍ଟନ ବ୍ୟବସ୍ଥାରେ ଡିଜିଟାଇଜେସନ କରାଯାଇଛି ତାହା ନୁହଁ, ଖାଦ୍ୟ ସାମଗ୍ରୀ ଯୋଗାଣ ନେଇ ଭାରତୀୟ ଖାଦ୍ୟ ନିଗମ ମଧ୍ୟ ଡିଜିଟାଇଜେସନକୁ ବ୍ୟାପକ ଭାବରେ ଲାଗୁ କରୁଛି। ଗୋଦାମ ଘରେ ସଂଗୃହୀତ ରହୁଥିବା ଖାଦ୍ୟ ସାମଗ୍ରୀ ତାଲିକା, ବିଭିନ୍ନ ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଆଯାଉଥିବା ସାମଗ୍ରୀ, ମାଲ ପରିବହନର ଟ୍ରାକିଂ ଆଦି ଅନେକ କ୍ଷେତ୍ରରେ ଡିଜିଟାଇଜେସନର ବ୍ୟବହାର ଦ୍ୱାରା କୌଣସି ପ୍ରକାର ଚୋରା କାରବାର କିମ୍ବା ହେରାଫେରି ରୋକାଯାଇ ପାରୁଛି। One Nation One Ration Card ଯୋଜନା ଅନୁସାରେ ଉପଭୋକ୍ତା ଦେଶର କୌଣସି ସ୍ଥାନରୁ ରାସନ ସାମଗ୍ରୀ ନେବାରୁ ସୁବିଧା ହୋଇପାରୁଛି। ପରବର୍ତ୍ତୀ ଖବର, ପେନସନଧାରୀଙ୍କ ପାଇଁ ବଡ଼ ସୂଚନା। ତୁରନ୍ତ ଏହି କାମ କରିବାକୁ ପରାମର୍ଶ, ନଚେତ ବନ୍ଦ ହୋଇଯିବ ପେନସନ। କେନ୍ଦ୍ର ସରକାରୀ ପେନସନଧାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯଦି ଏପର୍ଯ୍ୟନ୍ତ ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିନାହାନ୍ତି, ତେବେ ଏହି କାର୍ଯ୍ୟ କରିବାକୁ ଆଉ 9 ଦିନ ବାକି ଅଛି। 30 ନଭେମ୍ବର 2024 ପୂର୍ବରୁ ଜୀବନ ପ୍ରମାଣପତ୍ର ଦାଖଲ କରାଇ ନେବାକୁ ପଡ଼ିବ, ନଚେତ ପେନସନ ସୁବିଧା ବନ୍ଦ ହୋଇପାରେ। 80 ବର୍ଷରୁ ଅଧିକ ପେନସନଧାରୀମାନେ ଅକ୍ଟୋବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଅନ୍ୟ ପେନସନଧାରୀମାନେ ନଭେମ୍ବର 1 2024ରୁ ନଭେମ୍ବର 30 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ନଭେମ୍ବର ମାସ ପେନସନଧାରୀମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ପେନସନ ଗ୍ରହଣ କରୁଥିବା ଲୋକେ ପାଇଁ 30 ନଭେମ୍ବର 2024 ସୁଦ୍ଧା ସେମାନଙ୍କ ବଞ୍ଚିବାର ପ୍ରମାଣପତ୍ର ଦାଖଲ କରିବା ଜରୁରୀ ଅଟେ, ଯାହାଦ୍ୱାରା ସେମାନେ କୌଣସି ପ୍ରତିବନ୍ଧକ ବିନା ପେନସନ ପାଇବା ଜାରି ରଖିପାରିବେ। ପେନସନଧାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଜୀବନ ପ୍ରମାଣପତ୍ର ଏକ ବର୍ଷ ପାଇଁ ବୈଧ ଅଟେ। ଗତ ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିଥିବା ପେନସନଧାରୀମାନେ କେବଳ 30 ନଭେମ୍ବର 2024 ପର୍ଯ୍ୟନ୍ତ ବୈଧ ଅଟନ୍ତି। ଡିସେମ୍ବର ମାସରୁ ପେନସନ ପାଇବା ପାଇଁ ପେନସନଧାରୀ 30 ନଭେମ୍ବର ସୁଦ୍ଧା, ଅର୍ଥାତ୍ ଆସନ୍ତା 9 ଦିନ ମଧ୍ୟରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ। ସୁପର ସିନିୟର ନାଗରିକ ତଥା 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅକ୍ଟୋବର 1ରୁ ନଭେମ୍ବର 30 2024 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସୁବିଧା ଥିବାବେଳେ 60 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ନଭେମ୍ବର 1ରୁ ନଭେମ୍ବର 30 2024 ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କରାଯାଇପାରିବ। ପରବର୍ତ୍ତୀ ଖବର, ସିଏଚ୍ଏସ୍ଇ ପରୀକ୍ଷା ପାଟର୍ଣ୍ଣରେ ବହୁତ ବଡ଼ ପରିବର୍ତ୍ତନ। 80ରୁ 24 ମାର୍କ ରଖିଲେ ହେବେ ପାସ୍। ବଦଳିଲା ସିଏଚ୍ଏସ୍ଇ ପରୀକ୍ଷା ପାଟର୍ଣ୍ଣ। ଏଣିକି ନନ୍ ପ୍ରାକ୍ଟିକାଲ ବିଷୟରେ 80 ମାର୍କର ପରୀକ୍ଷା ହେବ। ଏହି ପରୀକ୍ଷାରେ ବିଦ୍ୟାର୍ଥୀମାନେ 80ରୁ 24 ମାର୍କ ରଖିଲେ ପାସ୍ ହେବେ। ଚଳିତ ବର୍ଷ ଏମିତି ଏକ ପଦକ୍ଷେପ ନେଇଛି ସିଏଚ୍ଏସ୍ଇ। ଏଭଳି କରିବା ଦ୍ୱାରା ପରୀକ୍ଷାରେ ପାସ୍ ହାର ବୃଦ୍ଧି ପାଇବ। 80 ମାର୍କରୁ 20 ମାର୍କର ପ୍ରଶ୍ନ ଏମ୍ସିକ୍ୟୁ ରହିବ।
ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। ପିଲାଙ୍କୁ ବୋର୍ଡ ପରୀକ୍ଷାର ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ପିଲାମାନେ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ। ଏଣୁ ପିଲାଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନୂଆ ଢାଞ୍ଚାରେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ସହ ମୂଲ୍ୟାୟନ ହେବା ନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ପରବର୍ତ୍ତୀ ଖବର, ଆସନ୍ତା 23ରେ ମନ୍ତ୍ରୀ ପରିଷଦ ବୈଠକ, ଅତିରିକ୍ତ ବଜେଟକୁ ନେଇ ହେବ ଆଲୋଚନା। ଆସନ୍ତା 23 ତାରିଖରେ ମନ୍ତ୍ରୀ ପରିଷଦ ବୈଠକ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିବ। 25ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। 26ରେ ବିଧାନସଭାର ଆଗାମୀ ଶୀତ ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟକୁ ଉପସ୍ଥାପନ କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଅଧିବେଶନରେ ଆମ୍ବ ଟାକୁଜନିତ ମୃତ୍ୟୁ, ଭରତପୁର ଥାନା ଘଟଣା, ରାସନ କାର୍ଡ, ମେଘନାଦ ପାଚେରୀରେ ଫାଟ ଏବଂ ଧାନମଣ୍ଡି ଇତ୍ୟାଦି ବିଷୟରେ ଆଲୋଚନା ହେବ। ଆକ୍ରମଣ ପ୍ରତି ଆକ୍ରମଣରେ ବେଶ କମ୍ପିଥିଲା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। କିଏ ଆକ୍ରମଣ ବିରୋଧୀ କରିଥିଲେ, ତାଠାରୁ ଅଧିକ ପାଲଟା ଆକ୍ରମଣ କରିଥିଲେ ସରକାରୀ ଦଳ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ। ସିଙ୍ଗାପୁର ଫେରିବା ପରେ ଶିଳ୍ପମନ୍ତ୍ରୀଙ୍କ ବଡ଼ ସୂଚନା। ଓଡ଼ିଶାରେ ହେବ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ। ସିଙ୍ଗାପୁର ଫେରିବା ପରେ ବଡ଼ ସୂଚନା ଦେଲେ ଶିଳ୍ପମନ୍ତ୍ରୀ। ସେ କହିଛନ୍ତି, ଗୋଟିଏ ସ୍ଥାନରେ ତୈଳ ବିଶୋଧନାଗାର ସହିତ ଏହାର ଆନ୍ସିଲାରୀ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟ ସହମତି ରହିଛି। ସିଙ୍ଗାପୁର ସହଭାଗିତାରେ ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଯୋଜନା କରିଛନ୍ତି ସରକାର। ଖାଲି ସେତିକି ନୁହେଁ, ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ଆଗ୍ରହୀ ଅଛନ୍ତି। ପାରାଦୀପରେ ହେବ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ। ସିଙ୍ଗାପୁର ଜୁରଙ୍ଗ ପେଟ୍ରୋକେମିକାଲ୍ସ ଶୈଳୀରେ ହେବ ନିର୍ମାଣ। ସିଙ୍ଗାପୁର ଗସ୍ତରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ପେଟ୍ରୋକେମିକାଲ୍ସ ନିର୍ମାଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିରେ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆଗକୁ ବଢ଼ିବେ ରାଜ୍ୟ ସରକାର। ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିବେଶକଙ୍କ ଭରସା ବଢ଼ୁଛି। ଓଡ଼ିଶା ଆସିବା ପାଇଁ ବଡ଼ ବଡ଼ ନିବେଶକମାନେ ମନ ବଳାଉଛନ୍ତି। ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସିଙ୍ଗାପୁର ବଡ଼ ବଡ଼ ନିବେଶକ ସାମିଲ ହେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ପାଞ୍ଚ ନୂଆ ସହରକୁ ଉଡ଼ିବ ବିମାନ, ନୂଆ ନିବେଶ ପାଇଁ ଖୋଲିବ ଦ୍ୱାର। ଓଡ଼ିଶାରୁ ନୂଆ ନୂଆ ଗନ୍ତବ୍ୟସ୍ଥଳକୁ ଉଡ଼ିବ ବିମାନ। ଦେଶ ବିଦେଶର ପ୍ରମୁଖ ସହର ସହ ଯୋଡ଼ି ହେବ ଓଡ଼ିଶା। ନୂଆ ବଜାର, ନୂଆ ନିବେଶ ପାଇଁ ଖୋଲିବ ଦ୍ୱାର। ନୂଆ ଉଡ଼ାଣରେ ଆଗକୁ ଉଡ଼ି ଚାଲିବ ବିକଶିତ ଓଡ଼ିଶାର ସ୍ୱପ୍ନ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନକୁ ଚଳାଚଳ କରିବ ବିମାନ। ନୂଆ ବର୍ଷରେ ହେବ ଏହାର ଶୁଭାରମ୍ଭ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଜାନୁଆରୀରୁ ଦେଶ ବିଦେଶର ପ୍ରମୁଖ ସହରକୁ ଓଡ଼ିଶାରୁ ସିଧାସଳଖ ଉଡ଼ିବ ବିମାନ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରୁ ନୂଆ ସହରକୁ ଯୋଡ଼ି ହେବ ବିମାନ ସେବା। ନୂଆ ଗନ୍ତବ୍ୟସ୍ଥଳକୁ ବିମାନ ସେବା ସଂଯୋଗୀକରଣ ପାଇଁ ସ୍ୱତନ୍ତ୍ର ନୀତି ଆଣିଛି ରାଜ୍ୟ ପରିବହନ ବିଭାଗ। ଯେଉଁ ଡୋମେଷ୍ଟିକ୍ ରୁଟ୍ରେ ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ରାଉରକେଲା, ଉତ୍କଲା ବିମାନ ବନ୍ଦରରୁ ଏଯାବତ ବିମାନ ସେବା ଆରମ୍ଭ ହୋଇନାହିଁ, ସେଭଳି ରୁଟ୍ରେ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ସର୍ବେକ୍ଷଣ କରାଯାଇଛି। ଏଥିରେ ଆଠଟି ଘରୋଇ ରୁଟ୍ ଓ ଚାରୋଟି ଆନ୍ତର୍ଜାତିକ ଗନ୍ତବ୍ୟସ୍ଥଳ ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନକୁ ବିମାନ ଚଳାଚଳ କରିବ। ଡୋମେଷ୍ଟିକ୍ ବିମାନ ପାଇଁ କେତେକ ଏୟାରଲାଇନ୍ସ ଆଗ୍ରହ ପ୍ରକାଶ କରିଥିବା ବେଳେ ନୂଆ ଆନ୍ତର୍ଜାତୀୟ ରୁଟ୍ ପାଇଁ କେହି ଆଗ୍ରହୀ ଦେଖାଇ ନାହାନ୍ତି। ତେବେ ନୂଆ ସହରକୁ ବିମାନ ସେବା ଆରମ୍ଭ ହେଲେ ନିବେଶ ପାଇଁ ଦ୍ୱାର ଖୋଲିବ। ନୂଆ ଉଡ଼ାଣରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆଗକୁ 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 ଉଡ଼ି ଚାଲିବ ବୋଲି ରାଜ୍ୟ ପରିବହନ ବିଭାଗ ଅଧିକାରୀଙ୍କ କହିଛନ୍ତି। ପରବର୍ତ୍ତୀ ଖବର, ଜର୍ମାନୀ, ଚୀନ ପରେ ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଏହି ରାଜ୍ୟରେ ହେବ ଟ୍ରାଏଲ୍ ରନ୍। ଆସନ୍ତା ମାସରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଡିସେମ୍ବରରେ ହାଇଡ୍ରୋଜେନ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହେବ। ହରିୟାଣାର ଜିନ୍ଦ ସୋନିପତ ରୋଡ୍ରେ ପରୀକ୍ଷାମୂଳକ ଭାବେ ଉଜାନ ଚାଳିତ ଟ୍ରେନ୍ ଗଡ଼ିବ। ଏହି 90 କିଲୋମିଟର ଟ୍ରାକ୍ରେ ଟ୍ରାଏଲ୍ ରନ୍ ସଫଳ ହେଲେ 2025 ସୁଦ୍ଧା 35ଟି ଏଭଳି ଅତ୍ୟାଧୁନିକ ଟ୍ରେନ୍ ଚଳାଇବାକୁ ଯୋଜନା ରଖିଛି ଇଣ୍ଡିଆନ୍ ରେଲୱେ। 2030 ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍ ବା ଶୂନ୍ୟ ଅଙ୍ଗାରକ ନିର୍ଗମନ ଲକ୍ଷ୍ୟ ହାସଲ ଦିଗରେ ଭାରତ ଏହି ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୂଚନା ଅନୁସାରେ, ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ହାଇଡ୍ରୋଜେନ୍ ଟ୍ରେନ୍ ଆଦୌ ବାୟୁ ପ୍ରଦୂଷଣ କରିନଥାଏ। ଉଜାନ ଅମ୍ଳଜାନ ମିଶ୍ରଣ ଫଳରେ ଉତ୍ପନ୍ନ ବିଦ୍ୟୁତ ଶକ୍ତିରେ ଏହା ଚାଲିଥାଏ। ଏଥିରୁ ଧୂଆଁ ବାହାରେ ନାହିଁ, ବାହାରିଥାଏ ଜଳୀୟ ବାଷ୍ପ। ପରବର୍ତ୍ତୀ ଖବର, ଆସିପାରେ 5 ଲକ୍ଷ କୋଟି ଟଙ୍କାର ନିବେଶ, ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସହ ଗୁରୁବାର ସିଙ୍ଗାପୁର ଗସ୍ତ ସାରି ଓଡ଼ିଶା ଫେରିଛନ୍ତି। ଏହି ସମୟରେ ଖବରଦାତାଙ୍କ ସହ କଥାବାର୍ତ୍ତା କରି ମନ୍ତ୍ରୀ ସ୍ୱାଇଁ ଯେ ଆସନ୍ତା 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବାକୁ ଓଡ଼ିଶା ଲକ୍ଷ୍ୟ ରଖିଛି, ଯାହା ରାଜ୍ୟର ଅଭିବୃଦ୍ଧି ପଥରେ ଏକ ରଣନୀତିକ ପରିବର୍ତ୍ତନକୁ ସୂଚାଉଛି।
ଶିଳ୍ପମନ୍ତ୍ରୀ କହିଛନ୍ତି, ପୂର୍ବ ପ୍ରଶାସନ ତୁଳନାରେ ବର୍ତ୍ତମାନର ସରକାର ଚୁକ୍ତିକୁ ଆଗକୁ ବଢ଼ାଇ ଏହି ପୁଞ୍ଜି ବିନିଯୋଗ ପଦକ୍ଷେପଗୁଡ଼ିକୁ ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତ ଚାକିରି ସୁଯୋଗରେ ପରିଣତ କରିବାକୁ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀଙ୍କ ସମେତ ଏକ ପ୍ରତିନିଧି ଦଳ ସିଙ୍ଗାପୁର ଯାଇଥିଲେ ଏବଂ ଏହି ଗସ୍ତ ଅତ୍ୟନ୍ତ ଫଳପ୍ରଦ କୁହାଯାଇଛି। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ସରକାର, ଅଗ୍ରଣୀ ଶିଳ୍ପପତି, ଶିଳ୍ପ ମୁଖ୍ୟ ଏବଂ କମ୍ପାନୀଗୁଡ଼ିକ ସହ ଆମର ଫଳପ୍ରଦ ଆଲୋଚନା ହୋଇଥିଲା। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ଆମ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଅନେକ ସ୍ଥାନ ପରିଦର୍ଶନ କରିଛୁ ଏବଂ ସିଙ୍ଗାପୁରରେ ମଧ୍ୟ ଆଧୁନିକ ପ୍ରଯୁକ୍ତିବିଦ୍ୟା ତଥା ସୁବିଧା ପ୍ରୟୋଗ କରିବାକୁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ନବୀକରଣ ଯୋଗ୍ୟ ଶକ୍ତି, ଟେକ୍ସଟାଇଲ୍ସ, ଜାହାଜ ନିର୍ମାଣ କିମ୍ବା କଣ୍ଟେନର ଉତ୍ପାଦନ ହେଉ, ସମସ୍ତ ଶିଳ୍ପ ମୁଖ୍ୟଙ୍କ ସହ ଆମର ଗୋଟିଏ ପରେ ଗୋଟିଏ ଆଲୋଚନା ହୋଇଥିଲା ଏବଂ ସେମାନେ ଆମକୁ ଓଡ଼ିଶାରେ ବିନିଯୋଗ କରିବାକୁ ନିଶ୍ଚିତ କରିଛନ୍ତି। ନିବେଶକମାନେ ଓଡ଼ିଶାରେ ଗ୍ୟାସ୍ କାରଖାନା ସ୍ଥାପନ ଏବଂ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଲକ୍ଷ୍ୟ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା 2025 ହେଉଛି ରାଜ୍ୟକୁ ଯଥାସମ୍ଭବ ନିବେଶକଙ୍କୁ ଆକର୍ଷିତ କରିବା। ମୁଖ୍ୟମନ୍ତ୍ରୀଙ୍କ ଭିଜନ ହେଉଛି କମ୍ପାନୀଗୁଡ଼ିକୁ ବୃଦ୍ଧି କରିବା, ଯାହା ରାଜ୍ୟରେ ଯୁବକମାନଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଉ ଥରେ ସର୍ଭେ ହେବ ଜାଗା ମିଶନ। ଜାଲିଆତି କରି ଜାଗା ହାତେଇଥିଲେ ତଡ଼ିବେ ସରକାର। ଜାଗା ମିଶନରେ ଜାଲିଆତି କରି ଭୂମି ହାତେଇଥିଲେ ସାବଧାନ, ସାବାଡ଼ ହେବେ ଅଯୋଗ୍ୟ ହିତାଧିକାରୀ। ଗାଁରେ ଦୁଇ ଦୁଇଟା ଜମି ରହିଛି, ସହରାଞ୍ଚଳରେ ବି ପ୍ଲଟ୍ ଅଛି, କିନ୍ତୁ ନିଜକୁ ଭୂମିହୀନ ଦର୍ଶାଇ ମାଡ଼ି ବସିଥିବା ସରକାରୀ ଜାଗା। ଜାଗା ମିଶନରେ ଯୋଡ଼ି ଭୂମି ଅଧିକାର ପ୍ରମାଣପତ୍ର ବି ନେଇଛନ୍ତି। ଏମିତି ଶହ ଶହ ଅଯୋଗ୍ୟ ହିତାଧିକାରୀ ସରକାରଙ୍କ ହାବୁଡ଼ରେ ପଡ଼ିଛନ୍ତି। ସେମାନଙ୍କୁ ଖୋଜି ଖୋଜି ତଡ଼ିବେ ସରକାର। ତାଙ୍କ ଜାଗାରେ ଯେଉଁମାନେ ସତରେ ଗରିବ ଆଉ ଯୋଗ୍ୟ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ମାଛ ଉତ୍ପାଦନରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ହାସଲ କରିଛି। 2023-24 ବର୍ଷରେ 11.33 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରି ଓଡ଼ିଶା ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ସେହିପରି ବିଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 12 ଗୁଣା ବୃଦ୍ଧି ପାଇବା ସହ 4546 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଅର୍ଜନ ହୋଇପାରିଛି। ସେହି ସମୟ ମଧ୍ୟରେ ମାଛ ଯାଆଁଳ ଉତ୍ପାଦନ 10 ଗୁଣା ବୃଦ୍ଧି ପାଇଛି ଓ 2023-24ରେ 310 କୋଟି ମାଛ ଯାଆଁଳ ଉତ୍ପାଦିତ ହୋଇଛି ବୋଲି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଖବର ଗୁଡ଼ିକ ଭଲ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।